Hello friends, welcome to Swati Rashmi Creation. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 12 ଯୋଗ ଓ ବିୟୋଗର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର। କ 34,749ରୁ 12,528 ଆମେ ବିୟୋଗ କରିବା। ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ବିୟୋଜନ, ବିୟୋଜ୍ୟ ଓ ବିୟୋଗ ଫଳକୁ ଚିହ୍ନାଅ। ପ୍ରଥମେ ବିୟୋଜନ। ଦୁଇଟି ସଂଖ୍ୟା ମଧ୍ୟରୁ ଯେଉଁ ସଂଖ୍ୟାଟି ବଡ଼ ତାହାକୁ ବିୟୋଜନ କୁହାଯାଏ। ବିୟୋଜନରୁ ଯେଉଁ ସଂଖ୍ୟାଟା ବିୟୋଗ କରାଯାଏ ତାହାକୁ ବିୟୋଜ୍ୟ କୁହାଯାଏ। ଆଉ ଯେଉଁଟି ବାହାରେ ଉତ୍ତର ବାହାରେ ସେଇଟା ହେଲା ବିୟୋଗ ଫଳ। ଏଠାରେ 34,749 ହେଲା ବିୟୋଜନ, ଏଟା ହେଲା ବିୟୋଜ୍ୟ, ପାର୍ଥକ୍ୟଟା ବିୟୋଗ ଫଳ। 9ରୁ 8 ଗଲେ 1, 4ରୁ 2 ଗଲା 2, 7ରୁ 5 ଗଲା 2, 4ରୁ 2 ଗଲେ 2, 3ରୁ 1 ଗଲେ 2। ତାହେଲେ ଏଇଟା ହେଲା ବିୟୋଗ ଫଳ, ଏଇଟା ବିୟୋଜ୍ୟ, ବଡ଼ ସଂଖ୍ୟାଟି ହେଲା ବିୟୋଜନ। ଖ ନମ୍ବର, 17,329ରୁ 1228କୁ ବିୟୋଗ କରିବା। ଏଠାରେ 17,329 ହେଲା ବିୟୋଜନ, 1228 ହେଲା ବିୟୋଜ୍ୟ। 9ରୁ 8 ଗଲେ 1, 2ରୁ 2 ଗଲେ 0, 3ରୁ 2 ଗଲା 1, 7ରୁ 1 ଗଲେ 6, 1କୁ 1, 16,101 ହେଲା ବିୟୋଗ ଫଳ। ଗ ନମ୍ବର, 10,000ରୁ 327 ବିୟୋଗ କରିବା। ଦଶରୁ ସରି 0ରୁ 7 ଯାଇପାରିବନି, 1 ଦଶ ଆଣିବ, ଏଠି ହେଲା 10, 10ରୁ 7 ଗଲେ 3, ଏଠି ହେଲା 9, 9ରୁ 2 ହେଲା 7, ଏଠି ହେଲା 9, 9ରୁ 3 ହେଲେ 6, ଏଠି ହେଲା 9। ତ 10,000ରୁ 327 ଆମେ ବିୟୋଗ କଲେ 9673। ତାହେଲେ 10,000 ହେଲା ବିୟୋଜନ, 327 ହେଲା ବିୟୋଜ୍ୟ, 9673 ହେଲା ବିୟୋଗ ଫଳ। ତାପରେ ଘ ନମ୍ବର, 12,472ରୁ 9089 ଆମେ ବିୟୋଗ କରିବା। ତାହେଲେ 12,472 ହେଲା ବିୟୋଜନ, 9089 ହେଲା ବିୟୋଜ୍ୟ। ତାହେଲେ 12ରୁ 9 ସରି 2ରୁ 9 ଯାଇପାରିବନି, 1 ଦଶ 12, 12ରୁ 9 ଗଲେ 3, ହେଲା 6, 1 ଦଶ ହେଲେ 16, 16ରୁ 8 ଗଲେ 8, ଏଠି ହେଲା 3, 3ରୁ 0 ଗଲେ 3, ଏଠି ହେଲା 2, 1 ଦଶ 12, 12ରୁ 9 ଗଲେ 3। ତାହେଲେ 3383 ହେଲା ବିୟୋଗ ଫଳ। 2 ନମ୍ବର କ 89,293 ଠାରୁ 98,720 କେତେ ଅଧିକ? ତାହେଲେ ଆମେ 98,720ରୁ 89,293କୁ ବିୟୋଗ କରିବା। ତାହେଲେ 0ରୁ 3 ଯାଇପାରିବନି, 1 ଦଶ ହେଲା 10ରୁ 3 ଗଲେ 7, ଏଠି ହେଲା 1, 1 ଦଶ ହେଲା 11, 11ରୁ 9 ଗଲେ 2, ଏଠି ହେଲା 6, 6ରୁ 2 ଗଲେ 4, ଏଠି ରହିଲା 8, 1 ଦଶ 18, 18ରୁ 9 ଗଲେ 9, ଏଠି ରହିଲା 8, 8ରୁ 8 ଗଲେ 0। ତାହେଲେ 89,293 ଠାରୁ 98,720 9,427 ଅଧିକ। ତାପରେ ଖ 27,653 ଠାରୁ 19,589 କେତେ କମ୍? ତାହେଲେ ଆମେ ଏଠାରେ 27,653ରୁ 19,589କୁ ବିୟୋଗ କରିବା। 3ରୁ 9 ଯାଇପାରିବନି, 1 ଦଶ ଆଣିବ 13, 13ରୁ 9 ଗଲେ 4, ଏଠି ରହିଲା 4, 1 ଦଶ ଆଣିବ 14, 14ରୁ 8 ଗଲେ 6, ଏଠି ହେଲା 5, 5ରୁ 5 ଗଲେ 0, ଏଠି ରହିଲା 7, 1 ଦଶ ଆଣିଲେ 17, 17ରୁ 9 ଗଲେ 8। ତାହେଲେ 27,653 ଠାରୁ 19,589 8,064 କମ୍। ଗ ନମ୍ବର, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 60,903। ବଡ଼ ସଂଖ୍ୟାଟି 47,289 ହେଲେ ସାନ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ସଂଖ୍ୟା ଦୁଇଟିର ସମଷ୍ଟି ହେଲା 60,903, ବଡ଼ ସଂଖ୍ୟାଟି ହେଲା 47,289। ତାହେଲେ ସାନ ସଂଖ୍ୟା ଆମେ ବାହାର କରିବା ପାଇଁ ତାହେଲେ ସଂଖ୍ୟା ଦୁଇଟିର ସମଷ୍ଟିରୁ ଆମେ ବଡ଼ ସଂଖ୍ୟାଟାକୁ ବିୟୋଗ କରିବା। ତାହେଲେ ସଂଖ୍ୟା ଦୁଇଟିର ସମଷ୍ଟି ହେଲା 60,903, ବଡ଼ ସଂଖ୍ୟା ହେଲା 47,289। ତାହେଲେ 60,903ରୁ 47,289କୁ ଆମେ ବିୟୋଗ କଲେ ହେଲା 13,614, ମାନେ ସାନ ସଂଖ୍ୟା। ତାପରେ ଦେଇଛି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦେଇଛି, ସେଥିପାଇଁ ଆମେ ବଡ଼ ସଂଖ୍ୟା ହେଲା କେତେ? 47,289, ସାନ ସଂଖ୍ୟା ହେଲା 13,614। ତାହେଲେ ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କଲେ ହେଲା 33,675। ତାହେଲେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 33,675। ଘ ନମ୍ବର, ଦୁଇଟି ସଂଖ୍ୟାର ବିୟୋଗ ଫଳ 9757, ବଡ଼ ସଂଖ୍ୟାଟି 42,423 ହେଲେ ସାନ ସଂଖ୍ୟାଟି କେତେ? ତାହେଲେ ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଲା 9757, ବଡ଼ ସଂଖ୍ୟାଟି ହେଲା 42,423। ତାହେଲେ ସାନ ସଂଖ୍ୟା ଆମେ କେମିତି ବାହାର କରିବା? ସାନ ସଂଖ୍ୟା ବାହାର କରିବା ପାଇଁ ଆମେ ବଡ଼ ସଂଖ୍ୟାରୁ ସଂଖ୍ୟା ଦୁଇଟିର ବିୟୋଗ ଫଳକୁ ବିୟୋଗ କରିବା। ତାହେଲେ ବଡ଼ ସଂଖ୍ୟା ହେଲା 42,423, ଆଉ ସଂଖ୍ୟା ଦୁଇଟିର ବିୟୋଗ ଫଳ ହେଲା 9757। ତାହେଲେ 42,423ରୁ 9757 ଆମେ ବିୟୋଗ କଲେ ହେଲା 32,666। ତାହେଲେ ସାନ ସଂଖ୍ୟାଟି ହେଲା 32,666। ତାପରେ ଉ ନମ୍ବର, 80,400 ଓ 49,780ର ପାର୍ଥକ୍ୟ ଠାରୁ 57,437 ଓ 28,567ର ପାର୍ଥକ୍ୟ କେତେ ଅଧିକ ବା କମ୍ ହେବ? ତାହେଲେ ଆମେ ପ୍ରଥମେ 80,400ରୁ 49,780କୁ ବିୟୋଗ କରିବା। ତାହେଲେ 80,400ରୁ 49,780କୁ ବିୟୋଗ କଲେ ହେଲା 30,620। ତାପରେ ଆମେ 57,437ରୁ 28,567କୁ ବିୟୋଗ କରିବା। ବିୟୋଗ କଲେ ବିୟୋଗ ଫଳ ହେଲା 28,870। ତାହେଲେ ଇଏ ହେଲା 30,620, ଇଏ ହେଲା 28,870। ତାହେଲେ ଆମେ 30,000 ସଂଖ୍ୟା ଦୁଇଟିର ପାର୍ଥକ୍ୟ ଦେଇଛି, ସେଥିପାଇଁ ଆମେ 30,620ରୁ 28,870କୁ ଆମେ ବିୟୋଗ କରିବା। ବିୟୋଗ କଲେ ହେଲା 1750। ତାହେଲେ 80,400 ଓ 49,780ର ପାର୍ଥକ୍ୟ 57,437 ଓ 28,567ର ପାର୍ଥକ୍ୟ ଠାରୁ 1750 ଅଧିକ, ବା ଦୁଇ ବା 80,400 ଓ 49,780ର ପାର୍ଥକ୍ୟ ଠାରୁ 57,437 ଓ 28,567ର ପାର୍ଥକ୍ୟ 1750 କମ୍। ତାପରେ ଚ ନମ୍ବର, 87,325ରେ କେତେ ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ? ତାହେଲେ ଆମେ 1 ଲକ୍ଷରୁ 87,325କୁ ଆମେ ବିୟୋଗ କରିବା। ତାହେଲେ 1 ଲକ୍ଷରୁ ଆମେ 87,325କୁ ବିୟୋଗ କଲେ ବିୟୋଗ ଫଳ ହେଲା 12,675। ତାହେଲେ 87,325ରେ 12,675 ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ। 3 ନମ୍ବର, ଭାରତରେ 2012 ମସିହାରେ ସଡ଼କ ଦୁର୍ଘଟଣା ଯୋଗୁଁ 25,379 ଜଣ ଆହତ ହୋଇଥିଲେ। 2013 ମସିହାରେ ରାସ୍ତା ସୁରକ୍ଷା ବ୍ୟବସ୍ଥା ଅଧିକ ଉନ୍ନତ କରାଯିବାରୁ ଦୁର୍ଘଟଣାଜନିତ ଆହତଙ୍କ ସଂଖ୍ୟା 10,215 କମିଗଲା। ତେବେ 2013ରେ ସଡ଼କ ଦୁର୍ଘଟଣାରେ କେତେ ଲୋକ ଆହତ ହୋଇଥିଲେ? ତାହେଲେ 2012 ମସିହାରେ ଦୁର୍ଘଟଣାରେ ଆହତଙ୍କ ସଂଖ୍ୟା ହେଲା 25,379। 2013 ମସିହାରେ ଦୁର୍ଘଟଣାଜନିତ ଆହତଙ୍କ ସଂଖ୍ୟା 10,215 କମିଗଲା। ତାହେଲେ 2013ରେ ଆହତଙ୍କ ସଂଖ୍ୟା ହେଲା 25,379ରୁ ଆମେ 10,215କୁ ବିୟୋଗ କରିଦେଲେ 15,164। ତେବେ 2013ରେ ସଡ଼କ ଦୁର୍ଘଟଣାରେ 15,164 ଜଣ ଲୋକ ଆହତ ହୋଇଥିଲେ। 4 ନମ୍ବର, ଗୋଟିଏ ବର୍ଷରେ ହରପ୍ରସାଦ ବାବୁଙ୍କର ଆୟ ହେଉଛି 98,952 ଟଙ୍କା। ତାଙ୍କର ସେହି ବର୍ଷର ଖର୍ଚ୍ଚକୁ ତଳ ସାରଣୀରେ ଦିଆଯାଇଛି। ଖର୍ଚ୍ଚ ପରେ ବଳିଥିବା ଟଙ୍କାକୁ ସେ ସଞ୍ଚୟ କରିଥିଲେ। ତାହେଲେ କ ସେହି ବର୍ଷ ସେ କେତେ ଟଙ୍କା ସଞ୍ଚୟ କରିଥିଲେ? ଏ ହେଲା ସବୁ ଖର୍ଚ୍ଚ। ଘର ଭଡ଼ା ହେଲା 19,200 ଟଙ୍କା, ଖାଦ୍ୟ ଓ ପୋଷାକ ହେଲା 38,232 ଟଙ୍କା, ଔଷଧ ହେଲା 7,599 ଟଙ୍କା, ଅନ୍ୟାନ୍ୟ ଖର୍ଚ୍ଚ ହେଲା 20,695 ଟଙ୍କା। ପ୍ରଥମେ ଆମେ କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି ଆମେ ସେଇଟାକୁ ଦେଖିବା। ତାହେଲେ ପ୍ରଥମେ ଆମେ ସେ କେତେ ଟଙ୍କା ବର୍ଷକୁ ଖର୍ଚ୍ଚ କରିଥିଲେ ଆମେ ଦେଖିବା। ତାହେଲେ ଘର ଭଡ଼ା 19,200, ଖାଦ୍ୟ ଓ ପୋଷାକ 38,232, ଔଷଧ ହେଲା 7,599, ଅନ୍ୟାନ୍ୟ ଖର୍ଚ୍ଚ ହେଲା 20,695। ତାହେଲେ ବାର୍ଷିକ ମୋଟ ଖର୍ଚ୍ଚ ହେଲା 85,726 ଟଙ୍କା। ତାଙ୍କର ବାର୍ଷିକ ଆୟ ହେଲା 98,952 ଟଙ୍କା, ବାର୍ଷିକ ବ୍ୟୟ ହେଲା 85,726 ଟଙ୍କା। ତାହେଲେ ବାର୍ଷିକ ସଞ୍ଚୟ ହେଲା 13, ଆମେ ବିୟୋଗ କଲେ 98,952ରୁ 85,726, ତାହେଲେ ସଞ୍ଚୟ ହେଲା 13,226 ଟଙ୍କା। ତାହେଲେ ସେହି ବର୍ଷ ସିଏ 13,226 ଟଙ୍କା ସଞ୍ଚୟ କରିଥିଲେ। ତାହେଲେ ଖାଦ୍ୟ ଓ ପୋଷାକ ପାଇଁ ଖର୍ଚ୍ଚ ହେଇଥିଲା 38,232 ଟଙ୍କା, ଆଉ ଘର ଭଡ଼ା ପାଇଁ ଖର୍ଚ୍ଚ ହେଇଥିଲା 19,200 ଟଙ୍କା।
ତାହେଲେ ଆମେ 38,232ରୁ 19,200 ହେଉଛି ବିୟୋଗ କଲେ ବିୟୋଗ ଫଳ ହେଲା 19,032 ଟଙ୍କା। ତାହେଲେ ଖାଦ୍ୟ ଓ ପୋଷାକ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ ଘର ଭଡ଼ା ବାବଦରେ ହୋଇଥିବା ଖର୍ଚ୍ଚର ପରିମାଣ ଠାରୁ 19,032 ଟଙ୍କା ଅଧିକ। ଗ ନମ୍ବର, ଘର ଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଠାରୁ ଔଷଧ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ କେତେ କମ୍? ତାହେଲେ ଘର ଭଡ଼ା ପାଇଁ ଖର୍ଚ୍ଚ 19,200 ଟଙ୍କା, ଆଉ ହେଉଛି ଔଷଧ ପାଇଁ ଖର୍ଚ୍ଚ ହେଲା 7,599 ଟଙ୍କା। ତାହେଲେ ଆମେ 19,200ରୁ 7,599 ବିୟୋଗ କଲେ ଜାଣିପାରିବା କେତେ କମ୍। ତାହେଲେ ଘର ଭଡ଼ା ବାବଦରେ ଖର୍ଚ୍ଚ 19,200 ଟଙ୍କା, ଔଷଧ ପାଇଁ ଖର୍ଚ୍ଚ ହେଲା 7,599 ଟଙ୍କା। ତାହେଲେ 19,200ରୁ ଆମେ 7,500 ଟଙ୍କା ବିୟୋଗ କଲେ ବିୟୋଗ ଫଳ ହେଲା 11,601 ଟଙ୍କା। ତାହେଲେ ଅତଏବ ହେଲା ଘର ଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଠାରୁ ଔଷଧ ପାଇଁ ଖର୍ଚ୍ଚର ପରିମାଣ 11,601 ଟଙ୍କା କମ୍। 5 ନମ୍ବର, ପ୍ରତ୍ୟେକ ଧାଡ଼ିରେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ଦୁଇଟି ଯୋଗ ଉକ୍ତି ଓ ଅନୁରୂପ ଦୁଇଟି ବିୟୋଗ ଉକ୍ତି ଲେଖ। ଆରେ କଟା କରିଦେଇଛି ଆମ ପାଇଁ, ଆମେ ଖ ପାଖରୁ କରିବା। ଖ ଦେଇଛି 14 11 25, 14 11 25। ତାହେଲେ 14 ଯୁକ୍ତ 11 ସମାନ 25। ତାପରେ 11 ଯୁକ୍ତ 14 ସମାନ 25। ତାପରେ 25 ଫେଡ଼ାଣ 14 ସମାନ 11। ତାପରେ 25 ଫେଡ଼ାଣ 11 ସମାନ 14। ତାପରେ ଗ 126, 342, 468। ତାହେଲେ 126 ଯୁକ୍ତ 342 ସମାନ 468। ତାପରେ 342 ଯୁକ୍ତ 126 ସମାନ ହେଲା 468। ତାହେଲେ 468 ଫେଡ଼ାଣ 126 ସମାନ 342। ତାପରେ 468 ଫେଡ଼ାଣ 342 ସମାନ 126। ଗ ନମ୍ବର ଗଲା 12,728 ଯୁକ୍ତ 10,324 ସମାନ 23,052। ତାପରେ 10,324 ଯୁକ୍ତ 12,728 ସମାନ ହେଲା 23,052। ତାପରେ ବିୟୋଗ 23,052 ଫେଡ଼ାଣ 12,728 ସମାନ ହେଲା 10,324। ତାପରେ 23,052 ଫେଡ଼ାଣ 10,324 ସମାନ ହେଲା 12,728। Thanks for watching this video.